ଚାରି ଦଫା ଦାବୀ ନେଇ ଗଞ୍ଜାମ ଜିଲ୍ଲା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗଞ୍ଜାମରେ 433 ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ବନ୍ଦ କରିବା ନିଷ୍ପତ୍ତିର ପ୍ରତ୍ୟାହାର, କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ପ୍ରକାଶ କରିବା, ଭିତ୍ତିଭୂମି ବିହୀନ ବେସରକାରୀ ସ୍କୁଲକୁ ଚିହ୍ନଟ କରି ବନ୍ଦ କରିବା, ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କାର କରିବା ଆଦି ବିଭିନ୍ନ ଦାବି ନେଇ ସଂଘର ସଦସ୍ୟମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ତେବେ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ କନିଷ୍ଠ ଶିକ୍ଷକ ସଂଘର ସଭାପତି ଏମ୍ ବାଲାରାଜୁ, ସମ୍ପାଦକ ଗୋପାଳ ବିଷୋୟୀ, ଉପସଭାପତି ବଳରାମ ବେହେରା, ନନ୍ଦିନୀ ପ୍ରଧାନ, ବିମଲ ସାହୁ, ଜଗନ୍ନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଦ ହେବ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବ। ବନ୍ଦ ନିଷ୍ପତ୍ତିରୁ ଆସ ହରି, ଆସ ହରି, ଆସ ହରି। ଚୁଲିକୁ ଯିବ। ଆପଣମାନେ ଖୁସି ତ?
14,000 ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବାକୁ ଯାଉଛି। ଆମର ଗଞ୍ଜାମରେ 430 ସ୍କୁଲ। ସାର୍, କଲେକ୍ଟର ସାର୍ ମଧ୍ୟ ଆମକୁ ସାର୍ କହିଲେ ଡିଏମ୍ଓ ଥ୍ରୁରେ ଆପଣ ଆଉଥରେ ଦିଅନ୍ତୁ। କଲେକ୍ଟର ସାର୍ ଏବେ ଭେଟିକି ଆସିଲୁ। ସାର୍, ଆମର ଗୋଟେ ରିକ୍ୱେଷ୍ଟ ରହିବ ସାର୍, ଯେଉଁ ମଶାଣି ଆଉ ଟସ୍ କରିକି ଗାଁ ପାଖରୁ ଯେବେ ସିଆର୍ସି ମାନେ ମନ ଇଚ୍ଛା ଆଡ୍ କରିଛନ୍ତି ସାର୍। ଆମର ବାଲିପଦର ପଞ୍ଚାୟତ ଆମର ଗୋଟେ ସ୍କୁଲକୁ ଗୋଟେ 10 ମିଳେ, ଆପଣ ସେଇଟା ଖୋଜିବାକୁ ପଡ଼ିବ ସାର୍, ରିଜନ୍ କାହିଁକି?
କ୍ରସ୍ କରିବାକୁ ସବୁ ଆପଣ ଦୃଷ୍ଟି ରଖି ଟିକେ ଚିନ୍ତା କରନ୍ତୁ।
ଗଭର୍ଣ୍ଣମେଣ୍ଟର ପଲିସି ଆଗରେ ଲିଡ୍ ଯାଇଛି, ତାପରେ ଗଭର୍ଣ୍ଣମେଣ୍ଟର ପଲିସିରେ ପ୍ରୋଭିଜନ ଅଛି ଯେ ଗ୍ରିଭେନ୍ସ ସବୁ ଶୁଣିବେ।